ଆଇପିଏଲ୍ର 25ତମ ମ୍ୟାଚ୍କୁ ନେଇ ଚେନ୍ନାଇ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି କୋଲକାତା ଚେନ୍ନାଇ ଟିମ୍। ତେବେ ଆଜିର ମ୍ୟାଚ୍କୁ ନେଇ ଆଲୋଚନା କରିବା ଆମ ସହଯୋଗୀ ଦେବାଶିଷଙ୍କ ସହ। ତେବେ ଦେବାଶିଷ, ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ?
ଆଜିର ଯେଉଁ ମ୍ୟାଚ୍ ରହିଛି ଚେନ୍ନାଇ ସହିତ କୋଲକାତା, ଯେଉଁଟାକି ଚିଦାମ୍ବରମ ଷ୍ଟାଡିୟମରେ ଖେଳ ହେବ ଚେନ୍ନାଇରେ, ତ ସେ ଯେହେତୁ ସେ ପିଚ୍ଟା ବହୁତ ସ୍ଲୋ ପିଚ୍, ତ ସେ ପିଚ୍ରେ ଯେତେବେଳେ ଆଗରୁ ମଧ୍ୟ ଯେମିତିକି ଚେନ୍ନାଇ ସେ ପିଚ୍ରେ କିନ୍ତୁ ଚେନ୍ନାଇ ବହୁତ ଷ୍ଟ୍ରଙ୍ଗ ଥାଏ। ତ ଚେନ୍ନାଇର ଯେ ବର୍ତ୍ତମାନ ଯେ କ୍ୟାପ୍ଟେନ୍ ଥିଲେ ଋତୁରାଜ ଗାଇକୱାଡ଼, ସିଏ ବର୍ତ୍ତମାନ ଇଞ୍ଜୋର୍ଡ଼ ହେଇଯିବାରୁ ବର୍ତ୍ତମାନ MS Dhoni ବର୍ତ୍ତମାନ ଅଧିନାୟକ ପଦ ଏବେ ବହନ କରୁଛନ୍ତି। ତ ଆଜିର ମ୍ୟାଚ୍ରେ କ୍ୟାପ୍ଟେନ୍ ଧୋନି କ୍ୟାପ୍ଟେନ୍ ରହିବେ, ମାନେ MS Dhoni captain ରହିବେ। ତ ଯଦି MS ଧୋନିଙ୍କର କ୍ୟାପ୍ଟେନ୍ ଜଣେ, ସେ ଜଣେ ସଫଳ ଅଧିନାୟକ, ତ ତାଙ୍କର ଆଜି କ୍ୟାପ୍ଟେନସିପ୍ ତାଙ୍କ ଅଣ୍ଡରରେ ଯେମିତି ମାନେ ଯେମିତି ଖେଳ, ଯେମିତି ପ୍ଲେୟାର ମାନେ ଯେମିତି ଖେଳିବେ, ମାନେ 11, ଟିମ୍ 11, ତ ଋତୁରାଜ ଗାଇକୱାଡ଼ ଅଣ୍ଡରରେ ସେମିତି ହେଇପାରୁନଥିଲା। ଆଉ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ କ୍ରମାଗତ ଭାବେ ସେ ଚାରିଟି ମ୍ୟାଚ୍ ଅଲରେଡ଼ି ମାନେ ପରାଜୟ ହେଇସାରିଛନ୍ତି। ପ୍ରଥମ ମ୍ୟାଚ୍ଟା ମାନେ ମୁମ୍ବାଇ ଏଗନେଷ୍ଟରେ ପୁରା ଦମଦାର ମାନେ ଗୋଟେ ବିଜୟ ହାସଲ କଲେ। ତାପରେ କ୍ରମାଗତ ଭାବେ ଚାରିଟା ମ୍ୟାଚ୍ ଲଗାତାର ହାରି ଚାଲିଛନ୍ତି। ତ ଆଜି ତାଙ୍କର ଷଷ୍ଠ ମ୍ୟାଚ୍ କହିବାକୁ ଗଲେ। ଆଉ କୋଲକାତାରେ ମଧ୍ୟ ସେମ୍ ସିଚୁଏସନ୍, ଯେମିତିକି ତାଙ୍କର ମାତ୍ର ଦୁଇଟା ମ୍ୟାଚ୍ ଜିତିଛନ୍ତି ଆଉ କ୍ରମାଗତ ସେ ମଧ୍ୟ ତିନିଟା ମ୍ୟାଚ୍ ହାରି ଯାଇଛନ୍ତି। ତ ତାଙ୍କର ବି ଷଷ୍ଠ ମ୍ୟାଚ୍। ଯଦି ଷଷ୍ଠ ମ୍ୟାଚ୍ ହେଉଛି, ତ ଏଙ୍କର ଯେମିତି ଓପନର୍ ଯେମିତିକି ଚେନ୍ନାଇରେ ଯେମିତି ରହିଛନ୍ତି ରଚିନ ରବୀନ୍ଦ୍ର ସହିତ କନୱେ, ତ ସେ ରହିବେ। ଆଉ ତାପରେ ଥାର୍ଡ଼ ଟର୍ମରେ ଯେମିତି ଆସିବେ, ଯେମିତି ଆମର ଋତୁରାଜ ଗାଇକୱାଡ଼, ଯେହେତୁ ସେମାନେ ରହିବେନି, ତ ତାଙ୍କ ବଦଳରେ ଯେହେତୁ ଆମର ରାହୁଲ ତ୍ରିପାଠୀ, ତ ତାଙ୍କୁ ଖେଳେଇବାର ଚାନ୍ସେସ୍ ଅଛି, ମାନେ ଚର୍ଚ୍ଚା ହେଉଛି। କାହିଁକିନା ତାଙ୍କୁ ସିଏ ଯେହେତୁ ମାନେ ସେଇ ପିଚ୍ର ପରଫର୍ମାନ୍ସ ଉପରେ ଏଥିପାଇଁ ଭଲ, କାହିଁକିନା ପିଚ୍ର ଯଦି ମାନେ ପିଚ୍ର ପରଫର୍ମାନ୍ସକୁ ନେଇକି ପ୍ଲେୟାରମାନଙ୍କର ଗୋଟେ ମାନେ ରେକର୍ଡ଼, ମାନେ ପୂର୍ବ ରେକର୍ଡ଼ ଦେଖାଯାଏ, ଯେମିତିକି ଏଇ ପିଚ୍ରେ ଇଏ ଭଲ ବ୍ୟାଟ୍ ଭଲ ସ୍କୋର କରିପାରିବ, ଏଇ ପିଚ୍ରେ ଇଏ ଅଧିକା ୱିକେଟ୍ ନେଇପାରିବ। ତ ପିଚ୍ ବହୁତ ଡିପେଣ୍ଡ କରେ। ତ ଯେହେତୁ ଏଇଟା ସ୍ଲୋ ପିଚ୍, ତ ତେଣୁକରି ସ୍ପିନରମାନଙ୍କ ଉପରେ ବହୁତ ଭଲ କାମ ଦେବ। ଯେମିତିକି ମାନେ କୋଲକାତାରେ ଯେମିତି ସ୍ପିନର ଅଛନ୍ତି, ରଘୁବଂଶୀ ଜଣେ ଅଛନ୍ତି, ତାଙ୍କ ସହିତ ଆମର ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀଙ୍କର ବୋଲର ମାନେ ତାଙ୍କର ମେନ୍ କଥା ହେଲା କାମ ଦେଇପାରିବ। ଅପରପକ୍ଷରେ ଚେନ୍ନାଇରେ ଯଦି ଦେଖିବା, ଚେନ୍ନାଇର ଏଥର ଆଜିର ମାନେ ଅଶ୍ୱିନୀ, ରବିଚନ୍ଦ୍ର ଅଶ୍ୱିନୀ, ତାଙ୍କର ବଲ୍ ଆଜି ଭଲ କାମ ଦେବ ବୋଲି। କାହିଁକିନା ପୂର୍ବ ରେକର୍ଡ଼ ଯଦି ଦେଖିବା, ଅଶ୍ୱିନୀ ସେଇ ପିଚ୍ରେ ମାନେ ତାର ହୋମ୍ ଗ୍ରାଉଣ୍ଡ କହିବାକୁ ଗଲେ, ଯେମିତି ମାନେ ଯଦି ରଚିନ ମାନେ ଅଶ୍ୱିନୀଙ୍କର ଯଦି ଆମେ ପ୍ଲେ ଖେଳ ଦେଖିବା ପୂର୍ବ ରେକର୍ଡ଼ ତାଙ୍କର, ଯେମିତିକି ମାନେ ହୋମ୍ ଗ୍ରାଉଣ୍ଡ, ମାନେ ସେ ସବୁଠୁ ଅଧିକ ୱିକେଟ୍ କେବଳ ସେ ଚେନ୍ନାଇ ଷ୍ଟାଡ଼ିୟମରେ ହିଁ ନେଇଛନ୍ତି। ଆଉ ତାପରେ ଧୋନିଙ୍କର ପରଫର୍ମାନ୍ସ ମାନେ ଠିକ୍ଠାକ୍ ଅଛି, ମାନେ ଯେମିତିକି ଲାଷ୍ଟ ମ୍ୟାଚ୍ ଟିକେ ପ୍ରିଭିୟସ୍ ମ୍ୟାଚ୍ ଭଲ ଖେଳିଥିଲେ, କିନ୍ତୁ ମ୍ୟାଚ୍ଟି ହାରି ଯାଇଥିଲେ।
ଯଦି ଆମେ କହିବା କି ଯେମିତି କହିଲେ ଚାରିଥର ଯାକ ଧୋନି ହାରିଛନ୍ତି, ତ ଆମର CSK fan ବହୁତ ଅଛନ୍ତି, ତ ଧୋନିଙ୍କ ପ୍ରଶଂସକ ବି ବହୁତ ଅଛନ୍ତି। ତ ଆଜିକା ମ୍ୟାଚ୍ରେ ଧୋନି ବାଜିବାତ ମାରିବେ ନା ନାହିଁ, ସେ ନେଇ ତମକୁ କ'ଣ ଲାଗୁଛି?
କାହିଁକିନା ଧୋନି ମାନେ ଆଜିର ମ୍ୟାଚ୍ରେ ଯେମିତିକି ସେ KKR ଏଗନେଷ୍ଟରେ ବହୁତ ବହୁତ ଷ୍ଟ୍ରଗଲ୍ କରନ୍ତି, କାହିଁକିନା KKR ଯେଉଁ ସ୍ପିନର ରହିଛନ୍ତି, ଗୋଟେ ହେଲା ଆମର ସୁନୀଲ ନାରାୟଣ ଆଉ ଜଣେ ବରୁଣ ଚକ୍ରବର୍ତ୍ତୀ, ତ ଏମାନଙ୍କର ବଲ୍କୁ ମାନେ ବହୁତ ମାନେ ଷ୍ଟ୍ରଗଲ୍ ଫେସ୍ କରନ୍ତି MS Dhoni, ମାନେ ପୂର୍ବରୁ ବି ଯଦି ଦେଖିବା ଯଦି। କିନ୍ତୁ ଯେହେତୁ ଚେନ୍ନାଇରେ ମାନେ ପିଚ୍ରେ ଖେଳ ହେଉଛି, ତ ଧୋନି ମାନେ ଏଇ ପିଚ୍ରେ ମାନେ ଲାଗୁଛି କି ମାନେ ଯେମିତି ଗୋଟେ ମାନେ 50 ନ ମାରନ୍ତୁ, କିନ୍ତୁ ଗୋଟେ 200, 300 ମାନେ ଷ୍ଟ୍ରାଇକ୍ ରେଟ୍ରେ ମାନେ ବ୍ୟାଟିଂ ବି କରିପାରିବେ। ଆଉ ଗୋଟେ ବଡ଼ କଥା ହେଲା, ପୂର୍ବରୁ ଯଦି ଆମେ ଦେଖିବା, ମାନେ ଚେନ୍ନାଇ ପିଚ୍ରେ କୋଲକାତା ଆଉ ଚେନ୍ନାଇର ଟୋଟାଲ୍ ମ୍ୟାଚ୍ ମାନେ 31 match total ଖେଳ ହେଇଛି। ତ ସେଥିରୁ ଚେନ୍ନାଇ ମାନେ 20 ମ୍ୟାଚ୍ ଅଲରେଡ଼ି ୱିନ୍ କରିଛି, କୋଲକାତା 11 ମାତ୍ର ୱିନ୍ କରିଛି। କିନ୍ତୁ ବାକି ଯେତେବେଳେ ଇଡେନ୍ ଗାର୍ଡେନ୍ ଯେତେବେଳେ ଖେଳ ହୁଏ, ତ ସେତେବେଳେ KKR ତାର ବହୁତ ମାନେ ୱିନ୍ କରିଛି ରେକର୍ଡ଼ ଅନୁସାରେ ଦେଖିବାକୁ ଗଲେ। କିନ୍ତୁ ୟା ଭିତରେ ଦେଖିବାକୁ ଗଲେ ଯଦି ମାନେ ରେସିଓ ଦେଖିବା, ମାନେ ଚେନ୍ନାଇର ଦବଦବା ଟିକେ ଅଧିକା ରହୁଛି। ଆଉ ଏ ପିଚ୍ରେ ଯଦି ଚେନ୍ନାଇ ଯଦି 170 କି 180 ଯଦି ଗୋଟେ ସ୍କୋର କରିଦେଉଛି, ମାନେ ସେଇ ସ୍କୋରଟା ବହୁତ ମାନେ କଣ୍ଟେଷ୍ଟ ମ୍ୟାଚ୍ ଉପରେ ଖେଳ ହେବ। ଯେହେତୁ ଏପଟେ ୟାଙ୍କର ବୋଲର ହେଉଛି ରବୀନ୍ଦ୍ର ଜାଡେଜା ରହିଛନ୍ତି, ଆଉ ତା ସହିତ ମେନ୍ କଥା ହେଲା ପଥିରାନା। ତ ମାନେ ଲୋକଙ୍କର ଆଶା ଅଛି କି ପଥିରାନା ଆଜି ଭଲ ପରଫର୍ମାନ୍ସ କରିବେ। ମାନେ ଲୋକଙ୍କ ନଜର ରହିଛି ଆଜି ଅଶ୍ୱିନୀ, କାରଣ ଅଶ୍ୱିନୀ ଯେହେତୁ ସବୁଠୁ ଅଧିକ ୱିକେଟ୍ ନିଅନ୍ତି, ତ ସିଏ ଚାହୁଁଛନ୍ତି କି ମାନେ ଏଥର KKR ଏଗନେଷ୍ଟରେ ଅଧିକା କାଳେ ୱିକେଟ୍ ନେବେ। ତାପରେ ଯେହେତୁ ଲଗାତାର ସେ ଚାରିଟା ମ୍ୟାଚ୍ ଅଲରେଡ଼ି ମାନେ ଲସ୍ କରିସାରିଛନ୍ତି, ସେ ଚାହିଁବେ କି ମାନେ ଆଉ ଗୋଟେ ମ୍ୟାଚ୍ କେମିତି ମାନେ ଗୋଟେ ଜିତ୍ କରିବା ପାଇଁ, ନହେଲେ ଟୋଟାଲ୍ ପଏଣ୍ଟ ଟେବୁଲରୁ ମାନେ ବାହାରି ଯିବା ବି ଚାନ୍ସ ବି ଅଛି।
ଏବେ ଆଜିକା ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ କ'ଣ ଅଛି? କିଏ ଜିତିବ, କିଏ ହାରିବ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।